ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅଗଷ୍ଟ 2 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ତ ଆଜି ବହୁତ ଭଲ ଅଟେ। ସେମାନେ ଯେକୌଣସି କାର୍ଯ୍ୟରେ ଆଜି ଯୋଗ ଦେବେ, ଉନ୍ନତି ରହିବ। ସମସ୍ତଙ୍କଠୁ ସେମାନଙ୍କୁ ବହୁତ ବ୍ଲେସିଂ ବି ମିଳିବ। ଆଜି ସେମାନେ ଲାଲ କଲର ବସ୍ତ୍ର ଅଧିକ ପରିଧାନ କରନ୍ତୁ, ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, କର୍ମକ୍ଷେତ୍ରରେ ତତ୍ପରତା ରହିବେ, ତଥାପି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ, ନଚେତ କିଛି ଖରାପ ହୋଇପାରେ କିମ୍ବା କୌଣସି ଅଘଟଣ ଘଟିପାରେ। ଆଜି ଆପଣ ନୀଳ କଲର ବସ୍ତ୍ର ପରିଧାନ କଲେ ଭଲ ହେବ। ମିଥୁନ ରାଶି, ଯାହାର ବି ବିବାହ ପ୍ରସ୍ତାବ ଆଜି ହେବାକୁ ଯାଉଛି, ତେବେ ବହୁତ ଭଲ ଭାବେ ଆପଣ ବିବାହ ବନ୍ଧନରେ ବନ୍ଧନ ହୋଇପାରନ୍ତି କିମ୍ବା କୌଣସି ବି ପୂଜା କାର୍ଯ୍ୟ ଆଜି ଆପଣଙ୍କ ଘରେ ଆରମ୍ଭ ହେବାକୁ ଯାଉଛି। ଆପଣ ଲାଲ କଲର ବସ୍ତ୍ର ଆଜି ବ୍ୟବହାର କରନ୍ତୁ। ଲାଲ ରଙ୍ଗର ହିଁ କିଛି ବସ୍ତ୍ର ବାହାର ଲୋକଙ୍କୁ ମଧ୍ୟ ଆପଣ ଦାନରେ ଦିଅନ୍ତୁ। କର୍କଟ ରାଶି, ବନ୍ଧୁ ମିଳନ ଅଛି। ଟଙ୍କା ପଇସାର ଖର୍ଚ୍ଚ ଆଜି ଅଧିକ କରିବେ। ଖର୍ଚ୍ଚ ଠାରୁ ଆପଣଙ୍କର ଆୟ ଠାରୁ ବ୍ୟୟ ଆଜି ଅଧିକ ରହିଅଛି। ଗ୍ରେ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ଲକି ନମ୍ବର ହେଉଛି 3। ସିଂହ ରାଶି, କର୍ମକ୍ଷେତ୍ରରେ ତତ୍ପରତା ରହିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଦ୍ୱିପହର ସମୟ ପରେ କିଛି ଅଘଟଣ ଘଟିବାକୁ ଯାଉଛି, ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ସନ୍ଧ୍ୟାବେଳେ ଚନ୍ଦ୍ର ଦର୍ଶନ କରନ୍ତୁ କିମ୍ବା ଆକାଶକୁ ଅନେଇକି ପ୍ରଣାମ କରି କିଛି ଭୁଲ ଆପଣ ସ୍ୱୀକାର କରନ୍ତୁ। ଦେଖିବେ ଦିନଟି ତା ପରଦିନ ବି ଆପଣ ବହୁତ ମଙ୍ଗଳମୟ ରହିବ। କନ୍ୟା ରାଶି, ଯାତ୍ରା ଅନୁକୂଳ ଅଛି। ଯଦି ଜଳଯାତ୍ରା କରୁଛନ୍ତି, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ବ୍ରାଉନ୍ କଲର ବସ୍ତ୍ର ପରିଧାନ କରିବେ। ଲକି ନମ୍ବର ହେଉଛି 3। ତୁଳା ରାଶି, କର୍ମବନ୍ଧନରୁ ଆଜି ଆପଣ ମୁକ୍ତ ହୋଇପାରନ୍ତି। ଶତ୍ରୁମାନଙ୍କ ଠାରୁ ଆଜି ଦୂରେଇକି ରୁହନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ଧଳା କଲର। ବିଛା ରାଶି, ଆଜି କଠିନ ପରିଶ୍ରମ କରିବେ। କିଛି ଧନ ମଧ୍ୟ ଅଚାନକ ଆପଣଙ୍କୁ ମିଳିବାକୁ ଯାଉଛି। ମନ ଖୁସି ରଖନ୍ତୁ। ଆପଣ ଆଜି ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। 8 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। ଧନୁରାଶି, ମାତା ପିତାଙ୍କ ଠାରୁ ଆଜି ଆପଣ ଟିକେ ଯେତେ ସେମାନଙ୍କର ଚରଣ ସ୍ପର୍ଶ କରି ନିଜ କାର୍ଯ୍ୟ ଆରମ୍ଭ କରିବେ ସେତେ ଭଲ। ଯଦି ପିତାଙ୍କୁ ଆଜି ଅପମାନିତ କରୁଛନ୍ତି, ତେବେ କିଛି ନା କିଛି ଅଘଟଣରେ ଆଜି ପଡ଼ିପାରନ୍ତି। ଆପଣ ଆଜି ବ୍ଲୁ କଲର ବସ୍ତ୍ର ଅଧିକ ପରିଧାନ କରନ୍ତୁ। ମକର ରାଶି, ଯାହା ବି କାର୍ଯ୍ୟ କରିବେ ଦେଖି ଚାହିଁକିରି କରନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଶୁଭଙ୍କର ଅଟେ। ତଥାପି ବି କିଛି ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ହଳଦିଆ ବସ୍ତ୍ର ଆଜି ଅଧିକ ପରିଧାନ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 1 ଅଟେ। କୁମ୍ଭ ରାଶି, ଉନ୍ନତିମୂଳକ କାର୍ଯ୍ୟରେ ଆଜି ଆପଣ ଯୋଗ ଦେବେ। କୌଣସି ଜାଗାରେ ଯଦି ଆପଣ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, କରନ୍ତୁ, ନିଶ୍ଚିତ ଭଲ ହେବ। ଆପଣ ଠାକୁରଙ୍କ ପାଖରେ ନଡ଼ିଆଟିଏ ଭାଙ୍ଗି ନିଜ କର୍ମ ଆରମ୍ଭ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 8 ଅଟେ। ମୀନ ରାଶି, କୌଣସି କୋର୍ଟ କେସ୍ରେ ଆପଣଙ୍କର କେସ୍ ଯଦି ଫସିକି ରହିଯାଇଥାଏ, ତେବେ ଆଜି ଆପଣ ସେଥିରୁ ନ୍ୟାୟ ପାଇବାକୁ ଯାଉଛନ୍ତି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଭଗବାନଙ୍କ ଉପରେ ଅଧିକ ବ୍ଲେସିଂ ନିଅନ୍ତୁ ଏବଂ ତାଙ୍କୁ ଆଜି ଅଧିକ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଲାଲ କଲର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।